ସେଦିନ ଆମ ସହ କଣ ହେଇଥିଲା ଆଉ ମୋର ଏତେ ଦିନ ଭିଡ଼ିଓ କଣ ପାଇଁ ଆସୁନଥିଲା, ଆଜି ସବୁ କହିବି। ଖୁସିରେ ଖୁସିରେ ରଥଯାତ୍ରା ଦେଖି ଆସିଲା ପରେ ଆମ ସହ ଏମିତି କିଛି ଘଟିବ ବୋଲି ମୁଁ ଜମା ଭାବିନଥିଲି। ତ ରଥଯାତ୍ରାର ପରଦିନ ସେଦିନ ସ୍ୱାମୀ ଡ୍ୟୁଟିରେ ଟିକେ ଜଲ୍ଦି ଆସିଥିଲେ। ମିଳିମିଶିକି ଖାଇ ବୋଲି ବାଟରେ ଗୋଟେ ଚିକେନ ରୋଲ ଆଉ ଗୋଟେ ଚାଉମିନ ନେଇକି ଆସିଥିଲେ। ଚାଉମିନ ଦେଖି ତ ଆମ ହାର୍ଦ୍ଦିକ ପୁରା ଛନ ଛନ, କାହିଁକି ନା ଚାଉମିନ ହେଉଛି ତାର ଫେଭରେଟ। ଦେଖୁନ, ଖାଇବ ବୋଲି କେମିତି ଡେଉଁଛି। ଆଜ୍ଞା, ଖିଆ ପିଆରେ ମୁଁ ଟିକେ ଦୁର୍ବଳ, ମତେ ଖାଇବା ପିଇବା ଦେଇକି କେହି ବି କିଡନାପ କରିପାରିବେ। ଆଉ ସେଇଦିନ ମୁଁ ଟିକେ ଅଧିକ ଖାଇଥିଲି। ଖୁସିରେ ମିଳିମିଶି ଖାଇଥିବା ମୁହୂର୍ତ୍ତଟି ଆମ ପାଇଁ ଏତେ ବଡ ଦୁଃଖର କାରଣ ପାଲଟି ଯିବ ମୁଁ ଭାବିନଥିଲି। ଖାଇଦେଇକି ସିନା ଶୋଇଗଲୁ, ହେଲେ ସେ ଚାଉମିନ ଆଉ ରୋଲରେ ଏମିତି କଣ ଥିଲା, 3ଟା ରାତିରେ ମୋର ପେଟ କାଟିବା ସହ ଝାଡା ବାନ୍ତି ଷ୍ଟାର୍ଟ ହେଇଗଲା। ଏକା ମୁଁ ନୁହେଁ ଆଜ୍ଞା, ମୋ ସ୍ୱାମୀ ଆଉ ଆମ ହାର୍ଦ୍ଦିକ ବାବୁର ବି ଷ୍ଟାର୍ଟ ହେଇଯାଇଥିଲା। ଏମିତି ପରିସ୍ଥିତି ଥିଲା ଯେ କେହି କାହାକୁ ସମ୍ଭାଳି ବି ପାରିଲୁନି। ଯେମିତି ସେମିତି ଉଠି ପୁଣି ମେଡିକାଲ ଗଲୁ। ମୁଁ ଟିକେ ଅଧିକ ଦୁର୍ବଳ ହେଇଯାଇଥିଲି। ଡକ୍ଟର କହିଲେ ୟାର ସାଲାଇନ ଲାଗିବ, ତ ମତେ 2ଟା ସାଲାଇନ ଲାଗିଲା ଆଉ ଏ ବାପ ପୁଅ ମେଡିସିନ ଦ୍ୱାରା ଭଲ ହେଇଯାଇଥିଲେ। ହେଲେ ଗୋଟେ ସପ୍ତାହ ଲାଗିଲା ମତେ ଭଲ ହବାକୁ। ସେପଟେ ବାପା ମା ବି ଆସିପାରୁନଥିଲେ, କାହିଁକି ନା ମାଙ୍କୁ ହେଉଥିଲା ପ୍ରବଳ ଜ୍ୱର ଆଉ ବାପାଙ୍କର ଗୋଡ ସବୁ ବାତରୁ ଫୁଲିକି ଥିଲା। ସେତିକି ଦୁଃଖ ଯାଇନି ଆଜ୍ଞା, ପୁଣି ଗୋଟେ ବଡ ଦୁଃଖ ମାଡି ଆସିଲା। ପୁଣି ରାତି 3ଟାରୁ ଫୋନ ଆମକୁ ଆସିଲା କି ମାଙ୍କର ଅଗଣାରେ ପଡିକି ହାତ ଭାଙ୍ଗି ଯାଇଛି। ସେଠି ତ ଦେଖାଶୁଣା କରିବାକୁ କେହି ନଥିଲେ। ଧଇଁ ସଇଁ ହେଇକି ପୁଣି ଆମେ ଘରେ ପହଞ୍ଚିଲୁ। ସେଠି ପୁଣି ଭୁବନେଶ୍ୱର ନେଇକି ଆସିଲୁ। ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଦିଦି କଣ ପାଇଁ ଭିଡିଓ ଆସୁନି, ତ କାରଣ ହେଲା ଏଇଆ। ହର ହର ମହାଦେବ।